ବିଶ୍ୱନାଥନ ହତ୍ୟା ମାମଲାର ସମସ୍ତ 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଳା, ବଲଜିତ ମଲ୍ଲିକ, ଅକ୍ଷୟ କୁମାର ଏବଂ ଅଜୟ ସେଠୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ଏକ ଜାତୀୟ ଗଣମାଧ୍ୟମରେ କାମ କରୁଥିବା ସୌମ୍ୟା ବିଶ୍ୱନାଥନଙ୍କୁ 2008 ମସିହା ସେପ୍ଟେମ୍ବର 30 ତାରିଖରେ ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ହତ୍ୟା କରାଯାଇଥିଲା। ସୌମ୍ୟା ନିଜ କାରରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କଠାରୁ ଲୁଟ୍ପାଟ କରିବା ସହ ତାଙ୍କ ମୁଣ୍ଡକୁ ଗୁଳି ମାରି ହତ୍ୟା କରିଥିଲେ। ଦିଲ୍ଲୀ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ କିଛି ତଥ୍ୟ ପ୍ରମାଣ ପାଇନଥିଲା। ତେବେ ସୌମ୍ୟାଙ୍କ ହତ୍ୟାର କିଛି ମାସ ପରେ IT professional ଜିଗିସା ଘୋଷଙ୍କୁ ଫରିଦାବାଦରେ ହତ୍ୟା କରାଯାଇଥିଲା। ସେହି ଘଟଣାରେ ଦିଲ୍ଲୀ ପୋଲିସ ରବି କପୁର, ଅମିତ ଶୁକ୍ଳା ଏବଂ ବଲଜିତ ମଲ୍ଲିକଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସେମାନଙ୍କୁ ପଚରାଉଚରା ବେଳେ ସେମାନେ ସୌମ୍ୟା ହତ୍ୟାରେ ସମ୍ପୃକ୍ତ ଥିବା କଥା ମାନିଥିଲେ। ପରେ ସେମାନଙ୍କଠାରୁ ସୂଚନା ଆଧାରରେ ଅନ୍ୟ ଦୁଇ ଅଭିଯୁକ୍ତ ଅକ୍ଷୟ କୁମାର ଏବଂ ଅଜୟ ସେଠୀଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ ଏହି ମାମଲାରେ 2009 ମସିହାରେ 609 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା ଯେ ଲୁଟ୍ ପାଇଁ ଦୁର୍ବୃତ୍ତମାନେ ହତ୍ୟାକାଣ୍ଡ ଘଟାଇଥିଲେ। କୋର୍ଟରେ ମାମଲାର ଶୁଣାଣି ବେଳେ ସୌମ୍ୟାଙ୍କ ବାପା ଏବଂ ମା ଉପସ୍ଥିତ ଥିଲେ। ଦୋଷୀଙ୍କୁ ଆଜୀବନ ସଜା ମିଳିଲେ ସେମାନେ ଖୁସି ହେବେ ବୋଲି କହିଛନ୍ତି।
फैसला है सर, उसको लेकर रिएक्शन क्या है सर आपका, मतलब कैसा आपको, how are you feeling?
Justice has been done. That's all. Nothing else I want to.
Humbling moment for us when they said that they do not want this case to go to any central agency. They were happy with the working of our team, in spite of this case not being worked out for almost 6 long months. But we are happy that our entire team has honored the trust posed in us. It was a very tough case, challenging case, as you can understand from the nature of the crime. Prosecution will, of course, seek maximum punishment for a murder. It is death sentence. But we are hoping that at least it will be a life sentence.
ଜାଲ ଜନ୍ମ ପ୍ରମାଣପତ୍ର ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ଜେଲ୍। ଉତ୍ତରପ୍ରଦେଶର ରାମପୁର କୋର୍ଟ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜମଙ୍କ ସହ ତାଙ୍କ ପତ୍ନୀ ତାଜିନ ଫାତିମା ଏବଂ ଅବଦୁଲ୍ଲା ଆଜମଙ୍କୁ ମଧ୍ୟ ସମାନ ଜେଲ୍ ଦଣ୍ଡାଦେଶ ହୋଇଛି। କୋର୍ଟଙ୍କ ରାୟ ପରେ ପରେ 3 ଜଣଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଆଜମ ଖାନ ତାଙ୍କ ପତ୍ନୀ ଜାଲିଆତି କରି ତାଙ୍କ ପୁଅର 2ଟି ଜନ୍ମ ପ୍ରମାଣପତ୍ର ହାସଲ କରିଥିଲେ, ଗୋଟିଏ ଲକ୍ଷ୍ନୌରୁ ଏବଂ ଅନ୍ୟଟି ରାମପୁରରୁ। ଲକ୍ଷ୍ନୌରୁ ମିଳିଥିବା ଜନ୍ମ ପ୍ରମାଣପତ୍ରରେ 1990 ସେପ୍ଟେମ୍ବର 30 ତାରିଖ ଉଲ୍ଲେଖ ଥିବାବେଳେ ରାମପୁରରୁ ମିଳିଥିବା ଜନ୍ମ ପ୍ରମାଣପତ୍ରରେ 1993 ଜାନୁଆରୀ 1 ଉଲ୍ଲେଖ ଅଛି। 2019 ମସିହାରେ ବିଜେପି ବିଧାୟକ ଆକାଶ ସକ୍ସେନା ରାମପୁରର ଗଞ୍ଜ ଥାନାରେ ଆଜମ ଖାନ ତାଙ୍କ ପତ୍ନୀ ଏବଂ ପୁଅଙ୍କ ନାଁରେ ଏତଲା ଦେଇଥିଲେ।
क्राइम 4/19 जो दो जन प्रमाण पत्र से संबंधित है, इसमें आजम खान, श्रीमती तंजीम फातिमा और अब्दुल्ला आजम तीनों अभियुक्त हैं। न्यायालय ने उन्हें दोष सिद्ध करार दे दिया है। सजा के बिंदु पर सुनवाई बाकी है और उसके बाद न्यायालय जो भी सजा बताएगी वो उसके मुताबिक हम आपको बताएंगे। दो जन प्रमाण पत्र अब्दुल्ला आजम के बनाए जाने का आरोप है, जिसमें पहला जन्म प्रमाण पत्र उनका 1 जनवरी 1993 का है और दूसरा जन्म प्रमाण पत्र लखनऊ से बनवाया गया है, जिसमें उनकी जन्मतिथि 30/9/1990 है। तो प्रोसिक्यूशन का आरोप है कि जो 30/9/1990 की जन्मतिथि है वो कूटरचित दस्तावेज है, वो बाद में बनवाया गया, वो चुनाव लड़ने के उद्देश्य से बनवाया गया और इसी मामले में हाई कोर्ट इलाहाबाद पहले ही उनकी विधानसभा सदस्यता रद्द फरमा चुका है।
ପୁଣି ଆଦାନୀ ଗ୍ରୁପ ବିରୋଧରେ ରାହୁଲ ଗାନ୍ଧୀଙ୍କ ସଙ୍ଗୀନ ଅଭିଯୋଗ। ବ୍ରିଟେନ ଫିନାନ୍ସିଆଲ ଟାଇମ୍ସର ରିପୋର୍ଟକୁ ନେଇ ଆଦାନୀ ଗ୍ରୁପକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶକ୍ତି କ୍ଷେତ୍ରରେ ଆଦାନୀ ଗ୍ରୁପର ବ୍ୟବସାୟକୁ ନେଇ ଫିନାନ୍ସିଆଲ ଟାଇମ୍ସରେ Adani and mysterious coal price rises ଶୀର୍ଷକ ରିପୋର୍ଟକୁ ନେଇ ଆଦାନୀ ଗ୍ରୁପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଟାର୍ଗେଟ କରିଛନ୍ତି। ରିପୋର୍ଟରେ ଲେଖାଯାଇଛି ଯେ ଆଦାନୀ ଗ୍ରୁପ ଇଣ୍ଡୋନେସିଆରୁ କୋଇଲା ଭାରତ ଆଣିଲା ବେଳକୁ ତାର ଦାମ 2 ଗୁଣା ହୋଇଯାଉଛି, ଯେଉଁଥିପାଇଁ ଦେଶରେ ବିଜୁଳି ଦାମ ବଢ଼ି ଚାଲିଛି। ସାଧାରଣ ଲୋକଙ୍କ ପକେଟରୁ ଚୋରି କରି ସରକାର ଆଦାନୀ ଗ୍ରୁପକୁ ଟଙ୍କା ଦେଉଥିବା କହିଛନ୍ତି ରାହୁଲ ଗାନ୍ଧୀ।
There is a story in the Financial Times, one of the preeminent financial newspapers in the world, where they are clearly stating that Adani and the mysterious coal prices. Mr. Adani buys coal in Indonesia, and by the time the coal arrives in India, its price doubles, and he has taken approximately 12,000 crores from the pockets of the poorest people in India. Our electricity prices are going up, बिजली के दाम बढ़ते जा रहे हैं और अदानी जी ओवर इनवॉइसिंग करते हैं, पैसा गरीबों की जेब से लेते हैं। He takes money from the poorest people.
Interesting question to me. The Financial Times has a huge story. This story would bring down any government. This is direct theft by a man who has been protected again and again and again by the Prime Minister of India.
କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ିଲା 4%। ପୂର୍ବରୁ ଏହା 42% ହୋଇଥିବା ବେଳେ ବର୍ତ୍ତମାନ 46%ରେ ପହଞ୍ଚି ସାରିଛି। ଜୁଲାଇ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏଥିରେ 48,67,000 କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 67,95,000 ପେନ୍ସନଭୋଗୀ ଉପକୃତ ହେବେ। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ବାର୍ଷିକ 12,857 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ରେଳବାଇ କର୍ମଚାରୀଙ୍କୁ 75 ଦିନର ବୋନସ୍ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ଘୋଷଣା କରିଛି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଗହମ କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ହୋଇ 2275 ଟଙ୍କା କରାଯାଇଛି।
कि इस त्योहारों के समय भी एक ऐसा निर्णय जो हमारे केंद्र के कर्मचारियों और पेंशनर्स के हित में लिया गया है कि केंद्र सरकारी के कर्मचारियों का देय डियरनेस अलाउंस और पेंशनर्स का देय डियरनेस रिलीफ में 1 जुलाई 2023 से 4% की वृद्धि करने का निर्णय किया गया है। इससे कुल मिलाकर देश भर में करोड़ों सरकारी कर्मचारी जो केंद्र सरकार के और पेंशनर्स, उनको लाभ मिलेगा। ये वृद्धि अब कुल मिलाकर देखा जाए तो 42% से बढ़ाकर 46% हो जाएगी, जब 4% बढ़ोतरी हुई। सालाना वित्तीय वर्ष, यानी कि आज सालाना इसका कितना सरकार के ऊपर व्यय होगा, वो 12,857 करोड़ रुपए इसके ऊपर वित्तीय भार आएगा। दूसरा निर्णय रेलवे विभाग के नॉन गैजेटेड रेल कर्मियों के हित में है और जैसा कि दशहरा नजदीक आ रहा है 24 अक्टूबर को और त्योहारों का सीजन, तो 11,07,346 नॉन गैजेटेड एम्प्लॉयज रेलवे के, इनके लिए 78 दिन का बोनस तय किया गया है, यानी कि 78 दिन की जो उनकी सैलरी है उसके बराबर उनको बोनस देने का तय हुआ।
ବିବାଦ ଘେରରେ ଶ୍ରମମନ୍ତ୍ରୀ ଶାରଦା ନାୟକ। ରକ୍ତଦାନ ଶିବିରରେ ରୋଗୀଙ୍କୁ ଛୁଞ୍ଚି ଫୋଡ଼ିବା ଏବଂ କବାଲି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ାଇବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ସମାଲୋଚନାର ଶରବ୍ୟ ହୋଇଛନ୍ତି ମନ୍ତ୍ରୀ, ଯାହାକୁ ନେଇ ମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ସହ ସମାଲୋଚନାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଭିନ୍ନ ଭିନ୍ନ ଅବତାରକୁ ନେଇ ବିବାଦରେ ଶ୍ରମମନ୍ତ୍ରୀ ଶାରଦା ନାୟକ। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ଭିଡିଓକୁ ନେଇ ଚର୍ଚ୍ଚା। ରକ୍ତଦାନ ଶିବିରରେ ଡାକ୍ତର ସାଜିଲେ ମନ୍ତ୍ରୀ ଶାରଦା। କବାଲି କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଉଡ଼ାଇଲେ ଟଙ୍କା। ଭଲ କରି ଦେଖନ୍ତୁ ଏ ଭିଡିଓ। ରକ୍ତଦାନ ପାଇଁ ଶୋଇଥିବା ଜଣେ ବ୍ୟକ୍ତିଙ୍କ ହାତରୁ ରକ୍ତ ଟାଣୁଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ପାଖରେ ନର୍ସ ଛିଡ଼ା ହୋଇଛନ୍ତି, କିନ୍ତୁ ନର୍ସକୁ ନ ଛାଡ଼ି ନିଜେ ମନ୍ତ୍ରୀ ରକ୍ତଦାତାଙ୍କ ହାତରେ ସିରିଞ୍ଜ ଫୋଡୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାଉରକେଲା ଆରଜିଏଚ୍ ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ ମନ୍ତ୍ରୀ ଶାରଦା ନାୟକ ଏପରି କାର୍ଯ୍ୟ କରିଥିବା ଜଣାପଡ଼ିଛି।
ସୋସିଆଲ ମିଡିଆରେ ଏବେ ମନ୍ତ୍ରୀଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବିନା ଅଭିଜ୍ଞତାରେ, ବିନା ଡାକ୍ତରୀ ସରଞ୍ଜାମରେ ମନ୍ତ୍ରୀ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବା ନାପସନ୍ଦ କରିଛନ୍ତି ଅନେକ। ମୌକା ଦେଖି ମାଡ଼ି ବସିଛନ୍ତି ବିରୋଧୀ। ମନ୍ତ୍ରୀଙ୍କ ଡାକ୍ତର ଅବତାରକୁ କରିଛନ୍ତି ସମାଲୋଚନା।
ଦେଖନ୍ତୁ, ମେଡ଼ିକାଲ କେସ୍ ଯେଉଁ ଆପଣ କହୁଛନ୍ତି, ସେ ବ୍ଲଡ଼ ନେବାର କଥାଟା, ସେଟା ଗୋଟିଏ ଦୁର୍ଭାଗ୍ୟଜନକ କଥା, ଯେଉଁଟାକି ଗ୍ରାମାଞ୍ଚଳରେ କ୍ୱାକ୍ ଡାକ୍ତରମାନଙ୍କୁ CDMO order କରିକିରି ଆରେଷ୍ଟ କରିକି ତାଙ୍କର କ୍ଲିନିକ୍ ବନ୍ଦ କରୁଛି। ବର୍ତ୍ତମାନ ପରିସ୍ଥିତିରେ ସରକାର କି ପଦକ୍ଷେପ ନେବେ?
ସେପଟେ ମନ୍ତ୍ରୀ ଶାରଦା ନାୟକ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ସେ ଯେତେବେଳେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ, ଜଣେ ଯୁବକ ତାଙ୍କୁ କହିଥିଲେ ଛୁଞ୍ଚି ଫୋଡ଼ିବା ପାଇଁ। ପାଖରେ ନର୍ସ ଥିଲେ, ସେ ତାଙ୍କୁ ଯୁବକଙ୍କ ଭେନ୍ ଦେଖାଇ ଦେଇଥିଲେ।
ଯଦି କେଉଁଠି ଯୁବକମାନେ ରକ୍ତଦାନ ଶିବିର କରିଛନ୍ତି, ଏଠି ହଠାତ୍ ଗୋଟେ ଯୁବକଟେ କହିଲା, "ଶାରଦା ଭାଇ, ଆପଣ ମୋତେ ଫୋଡ଼ିଦେବେ, ମାନେ ମୋତେ ଏ ମାରିଦେବେ।" କୌଣସି ଭେନ୍ରୁ ରକ୍ତଦାନଟା କରିବା କଥା, ପାଖରେ ଫାର୍ମାସିଷ୍ଟ ଥିବ, ଭାଇ ଏଇଠି ଭେନ୍ଟା ଅଛି। ତାକୁ ଯଦି ଏ ପ୍ରକାର ଚିତ୍ରଣ କରାଯିବା ଦୁର୍ଭାଗ୍ୟଜନକ।
ଦେଖନ୍ତୁ ଆଉ ଏକ ଭାଇରାଲ ଭିଡିଓ।
ଯେଉଁ ଭିଡିଓରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କୁ ଟଙ୍କା ଉଡ଼ାଉଥିବା ଦେଖିବାକୁ ମିଳିଛି। ଜଣାପଡ଼ିଛି, ଦିନକ ତଳେ ସୁନ୍ଦରଗଡ଼ ମୁସଲିମ ୟୁଥ୍ କମିଟି ପକ୍ଷରୁ ସୁନ୍ଦରଗଡ଼ ସହରରେ ହୋଇଥିଲା କବାଲି ନାଇଟ୍, ଯେଉଁଠି ଯୋଗ ଦେଇଥିଲେ ଶ୍ରମମନ୍ତ୍ରୀ। ଆଉ ଦର୍ଶକଙ୍କ ଗହଣରେ ଥାଇ ମନ୍ତ୍ରୀ ମଞ୍ଚ ଉପରେ ଟଙ୍କା ଉଡ଼ାଇଥିଲେ।
କବାଲି ନାଇଟ୍ରେ ମନ୍ତ୍ରୀ ନିଜେ ମଜି ଯାଇ ଉଡ଼ାଇଛନ୍ତି ପୁଲା ପୁଲା ଟଙ୍କା। ଜଣେ ପ୍ରତିନିଧିଙ୍କ ଏଭଳି ଆଚରଣକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଆଉ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ମନ୍ତ୍ରୀ ଶାରଦା ନାୟକ।
ଦେଶ ପାଇଁ, ଆମର ଜନତା ପାଇଁ, ଆମର ଅଞ୍ଚଳବାସୀ ପାଇଁ ଏଇଟା ଠିକ୍ ନୁହଁ। ଏ ଯେ ଶ୍ରମ ମନ୍ତ୍ରୀ ଆମର ଏଠୁ ଦେଖନ୍ତୁ ବହୁତ ଦାଦନ ବାହାର ରାଜ୍ୟକୁ ଖଟିବା ପାଇଁ ଯାଉଛନ୍ତି, ତାର ପ୍ରତି ସେ ଧ୍ୟାନ ଦେବା କଥା। ତାର ପ୍ରତି ସେ ଧ୍ୟାନ ନ ଦେଇକି ଅଯଥା ମେଁ ହୁଁ ଡନ୍ ଗୀତରେ ନାଚିବା ହେଲା, କବାଲିରେ ପଇସା ଉଡ଼େଇବା କଥା ଏବଂ ଯେଉଁ ବିଶେଷର ଲଜ୍ଜାଜନକ କଥା ହେଲା।
ଏ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ସେହି କବାଲି ନାଇଟ୍ରେ ଜଣେ ବିଶିଷ୍ଟ କବାଲି ଗାୟକ ଦର୍ଶକଙ୍କୁ ଝୁମାଇ ଦେଇଥିଲେ। ତାଙ୍କ କବାଲିରେ ଦେଶପ୍ରେମ ଏବଂ ନିଜ ମାଟି ପାଇଁ ମମତା ଭରିଯାଇଥିଲା, ଯାହାକୁ ଶୁଣି ଦର୍ଶକମାନେ ଏତେ ଅଭିଭୂତ ହୋଇଯାଇଥିଲେ ଯେ ଗାୟକଙ୍କ ଉଦ୍ଦେଶ୍ୟରେ ପୁରସ୍କାର ଭାବେ ଟଙ୍କା ଦେଇଥିଲେ। କିଛି ଯୁବକ ତାଙ୍କ ହାତକୁ ଟଙ୍କା ବଢ଼ାଇ ଦେଇଥିଲେ। ଏହାକୁ ବିବାଦୀୟ ରୂପ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶାରଦା।
ଯଦି କେହି ଦର୍ଶକ ନିଜ ପଇସା, ଏ କୌଣସି ବ୍ଲାକ୍ ମନି ନୁହଁ ବା ଡକାୟତି କରିବା ପଇସା ନୁହଁ, ନେଇକି ସେ ଲୋକକୁ ସମ୍ମାନିତ କଲାବେଳେ ଏକ ଜନପ୍ରତିନିଧି ବା ଶାରଦା ନାୟକ ହିସାବରେ ମୋତେ ସାମ୍ନାକୁ ନେଲାବେଳେ ତାକୁ ଯଦି ଟଙ୍କା ଉଡ଼େଇବାର ଆରୋପ ମୋ ଉପରେ ଦିଆଯିବ, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ।
କିଛିଦିନ ତଳେ ସୁନ୍ଦରଗଡ଼ ସୁନାରୀପଡ଼ା ଗଣେଶ ପୂଜା ପଣ୍ଡାଲରେ ମେଁ ହୁଁ ଡନ୍ ଗୀତରେ ମନ୍ତ୍ରୀଙ୍କୁ ନାଚୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଥିଲା ରୋଚକ ଚର୍ଚ୍ଚା। ରାଉରକେଲାରୁ ଶୁଭମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।